ଲଗେଇକି ପାଣିଟାକୁ ବାହାର କରିବୁ ଛିଡ଼ା ହେଇକି, ତାହେଲେ ଆମେ ସରକାରକୁ ଇନକମ୍ ଟ୍ୟାକ୍ସ ଦେବୁ କାହିଁ, ଅଦର ଟ୍ୟାକ୍ସେସ୍ ଆମେ ଦେବୁ କାହିଁକି ଏବଂ ଏଇଭଳିଆ କଷ୍ଟ ଭୋଗିବୁ କାହିଁକି? ଆମେ କ'ଣ ଗୋଟେ ଭଲ ସରକାର ଆଶା କରିନଥିଲୁ? ଆମେ ଅତୀତରେ କ'ଣ ପାଇଥିଲୁ ଭୋଗୁଥିଲୁ, ବର୍ତ୍ତମାନ ବି ଭୋଗୁଛୁ ନୂଆ ସରକାରରେ। ତାମାନେ ଆମର କ'ଣ ଆଉ ଭ୍ୟାଲ୍ୟୁ କ'ଣ? ତାମାନେ ଜନସାଧାରଣ ପାଇଁ କିଛି ବ୍ୟବସ୍ଥା ନାହିଁ ଏଠି, ଖାଲି ଗୋଟେ ପ୍ରହେଳିକା। ଆମେ ସେ ପ୍ରହେଳିକା ଭିତରେ ପହଁରୁଛୁ। ବର୍ଷ ବର୍ଷ ଧରି ଏଇ କଲୋନୀରେ କି ଅବ୍ୟବସ୍ଥାର ଆମେ ଭୋଗୁଛୁ, ସେଇଟା ଯିଏ ନ ଦେଖିଲା ଲୋକ ଜାଣିପାରିବ ନାହିଁ ପ୍ରଥମତଃ। ଦ୍ୱିତୀୟତଃ, ଆମେ କମିଶନରଙ୍କ ଠାରୁ ଆରମ୍ଭ କରି ମିନିଷ୍ଟରମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଦ୍ୱାର ମୁହଁ ବର୍ଷ ବର୍ଷ ଧରି ଦୌଡ଼ୁଛୁ। ଆମର ଏଇଟା ହେଉଛି ଗୋଟେ ରେଜିଷ୍ଟର୍ଡ ସୋସାଇଟି, କିନ୍ତୁ ତଥାପି ଆମେ ଅବହେଳିତ। NH ସାଇଡ଼୍ରେ ଥାଇକି ବି ଆମର ଏ କଲୋନୀଟା ସମ୍ପୂର୍ଣ୍ଣ ଅବହେଳିତ। ବର୍ତ୍ତମାନ ଯଦି ଆପଣ ଗୋଟେ ଡଙ୍ଗାଟେ ବି ପଠାଇଦେବେ, ଆପଣ ଯାହାଟା ଦୁରବସ୍ଥା ଦେଖୁଛନ୍ତି, ଡଙ୍ଗା ବି ତା ଦେହରେ ଚାଲିକି ଚାଲି ଯାଇପାରିବ। ଆମେ ଘରୁ କେମିତି ବାହାରିବୁ? ଏଠି ଯେଉଁ କଲୋନୀରେ ରହିଥିବା ଲୋକଙ୍କର ପିଲାମାନେ କେମିତି ସ୍କୁଲକୁ ଯିବେ? କିଏ ଯଦି ଗୋଟେ ଡାକ୍ତରଖାନା ଯିବ, କାହା ଦେହର ଅବସ୍ଥା ଅସୁସ୍ଥ ହେଇଗଲା, ସେଠି ବି ସେ ପହଞ୍ଚି ପାରିବ ନାହିଁ।
ବିଗତ ଦିନରେ ଆପଣ ଏ ବିଷୟରେ ବିଏମସି କି ମେୟରକୁ ଜଣାଇଛନ୍ତି?
ହଁ, ମେୟରଙ୍କୁ ଜଣାଯାଇଛି, ଆପଣଙ୍କର କମିଶନରଙ୍କୁ ଜଣାଯାଇଛି, ରିଲେଟେଡ୍ ମିନିଷ୍ଟରଙ୍କୁ ଜଣାଯାଇଛି, ତାଙ୍କର ଡ୍ରେନେଜ୍ ଡିପାର୍ଟମେଣ୍ଟର ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ବି ଜଣାଯାଇଛି, ୱାଟକୋ ଅଫିସରଙ୍କୁ।
କ'ଣ କିଛି ଆଶ୍ୱାସନା ଦେଇଛନ୍ତି କିଛି?
ହଁ, ସେମାନେ ସମସ୍ତେ ତ ଆଶ୍ୱାସନା ଦେଇଛନ୍ତି। ଆଶ୍ୱାସନା କେହି ମନା କରିନାହିଁ, ସମସ୍ତେ ଦେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି, କିନ୍ତୁ ଲୁହ ବାହାରୁ ନାହିଁ। ଏଇଟା ହେଉଛି ଜିନିଷ ଆମେ ଭୋଗୁଛୁ, ବର୍ଷ ବର୍ଷ ଧରି ଆମେ ଭୋଗୁଛୁ। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ କହିଲେ ଡ୍ରେନ୍ ହେବ, କିନ୍ତୁ ଖରାଦିନେ ଡ୍ରେନ୍ ହେବା କଥା କାମ ଡ୍ରେନ୍ କଣ୍ଟ୍ରାକ୍ଟରକୁ ଦିଆଗଲା, ସିଏ ପଇସା ପାଉଛି କି ନ ପାଉଛି, କିନ୍ତୁ କାମ ଏତେ କଚ୍ଛପ ଗତିରେ, ମନ୍ଥର ଗତିରେ ଯାଉଛି, ସିଏ ଏପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର ହାଫ୍ କିଲୋମିଟର ବାଟ ବି ପହଞ୍ଚି ପାରୁନି। ସେ କଲାଣି କେତେ ମାସ ହେଲାଣି ଅର୍ଡ଼ର, ସେଇଟା ଯଦି ଆପଣମାନେ ଭେରିଫିକେସନ୍ କରିବେ ଅଫିସରୁ ହିଁ ଜାଣିପାରିବେ। ବର୍ଷେ ମିନିମମ୍ ବର୍ଷେ ହେଇଗଲାଣି ସେ କରୁଛି, ହାଫ୍ କିଲୋମିଟର ଆସିଛି। ଖାଲି ଗୋଟେ ଡ୍ରେନ୍ ଗୋଟେ କରିକି ଆଣିକି ଯେଉଁ ଆପଣ ସମ୍ପୂର୍ଣ୍ଣ ପଳାଶୁଣି ଗାଁ, ଏ ହାଟ ସବୁଗୁଡ଼ାକ, ବ୍ରହ୍ମେଶ୍ୱର, ଆଉ ସେ ଯେତେକ ସବୁ ଆମର ଏଠି ସବୁ ଅଛି ସୋସାଇଟି ସବୁ, ବ୍ୟାଙ୍କର୍ସ କଲୋନୀ, ତାର ସବୁ ପାଣି ଗୁଡ଼ା ଆସି ଏଠି ଏକଜୁଟ ହେଉଛି।
ଆପଣ କହିବା ଅନୁସାରେ ଡ୍ରେନ୍ର ସାଙ୍କସନ୍ ହେଇଛି, ଡ୍ରେନ୍ କାମ ଆରମ୍ଭ ବି ହେଇଛି, କିନ୍ତୁ ସରିନି।
ନାଇଁ, ତା ମାନେ ନୁହଁ ଯେ ସେମାନେ ଭଲ ଭାବରେ କାମ କରୁଛନ୍ତି। ଏଇଟା ମୋ ଠାରୁ ଏ ଉତ୍ତର ଆଶା କରନ୍ତୁନି, କାରଣ ଗୋଟିଏ ବର୍ଷ ହେଲା କାମ ଆରମ୍ଭ ହେଇଛି, ବହୁତ ପ୍ରେସର ପକେଇଲା ଫଳରେ ଅଧ କିଲୋମିଟର ବି ସେ ଆସିପାରି ନାହିଁ କାମଟା। ତାହେଲେ କି ଧରଣ କାମ କରୁଛି ଏବଂ କେଉଁ ହିସାବରେ ସେ କେତେ ଲୋକ ଲଗାଉଛି? ଏବଂ ଆମେ କ'ଣ ଏ ବର୍ଷ ଛାଡ଼ି ଆହୁରି 5 ବର୍ଷ ଅପେକ୍ଷା କରିବୁ ଏମିତି ପାଣି ଭିତରେ ବୁଡ଼ି? ଏଇ ଯେଉଁ ସ୍ମାର୍ଟ ସିଟି ସେ କରାହେଇଛି ଯେ ତୁରନ୍ତ ଆପଣ କମ୍ପ୍ଲେନ୍ ଦେଲେ ଆପଣ ସାଙ୍ଗେ ସାଙ୍ଗେ ସୁଫଳ ପାଇବେ। ଆମେ ଯଦି ମଟର ଲଗେଇକି ପାଣିଟାକୁ ବାହାର କରିବୁ ଛିଡ଼ା ହେଇକି, ତାହେଲେ ଆମେ ସରକାରକୁ ଇନକମ୍ ଟ୍ୟାକ୍ସ ଦେବୁ କାହିଁ, ଅଦର ଟ୍ୟାକ୍ସେସ୍ ଆମେ ଦେବୁ କାହିଁକି ଏବଂ ଏଇଭଳିଆ କଷ୍ଟ ଭୋଗିବୁ କାହିଁକି? ଆମେ କ'ଣ ଗୋଟେ ଭଲ ସରକାର ଆଶା କରିନଥିଲୁ? ଆମେ ଅତୀତରେ କ'ଣ ପାଇଥିଲୁ ଭୋଗୁଥିଲୁ, ବର୍ତ୍ତମାନ ବି ଭୋଗୁଛୁ ନୂଆ ସରକାରରେ। ତାମାନେ ଆମର କ'ଣ ଆଉ ଭ୍ୟାଲ୍ୟୁ କ'ଣ? ତାମାନେ ଜନସାଧାରଣ ପାଇଁ କିଛି ବ୍ୟବସ୍ଥା ନାହିଁ ଏଠି, ଖାଲି ଗୋଟେ ପ୍ରହେଳିକା। ଆମେ ସେ ପ୍ରହେଳିକା ଭିତରେ ପହଁରୁଛୁ।
ରହିଛୁ ସ୍ମାର୍ଟ ସିଟିରେ, କିନ୍ତୁ ଆମେ ଗାଁକୁ ଫୋନ୍ କଲେ କହୁଛୁ ଯେ ଆମେ ପାଣି ଘେରରେ ରହିଛୁ, ଆମେ ବାହାରି ପାରୁନୁ। ଆମ ଘରକୁ ଯଦି କେବେ କିଏ ଆସୁଛନ୍ତି, ତାହେଲେ ମେନ୍ ରୋଡ଼ ଉପରୁ ଫେରି ଯାଉଛନ୍ତି, ସେମାନେ ଆମ ଘରକୁ ଯାଇ ପହଞ୍ଚି ପାରୁନାହାନ୍ତି, କାରଣ ଆମେ ପାଣି ଘର ଭିତରେ ଏମିତି ରହିଛୁ। ନ ପାଣି ଘର ହେଲେ ଚଳନ୍ତା, କିନ୍ତୁ ଡ୍ରେନ୍ ପାଣି ଯାହାକି ଏ ପାଞ୍ଚଟା କଲୋନୀ ଯେଉଁ ସବୁ ଅଛି ପାଖାପାଖି, ସମସ୍ତଙ୍କର ପାଣି ଆସିକିରି ଆମର ଏଇ। ଯଦି ଚାହିଁବେ ସରକାର ନିଶ୍ଚିନ୍ତ କରିପାରିବେ, ଆଉ ଶୀଘ୍ର ବି କଲେ ହୁଅନ୍ତା, କିନ୍ତୁ ଏଟାକୁ ଏତେ ଧୀର ସ୍ଥିରରେ କରୁଛନ୍ତି, ଯାହାକି ଆମେ ଏ ବର୍ଷ ଯାଇକି ବୋଧେ ଆର ବର୍ଷ ପଳେଇଗଲେ ବୋଧେ ଆମେ ଭାବୁଛୁ ଆମ ଘର ଆମ ଏ କଲୋନୀ ଯାଇ ପହଞ୍ଚି ପାରିବନି।
ସେଇ ଯେଉଁ ପାଣି ଘେର ଭିତରେ ଆମେ ରହିଛୁ, କୁଆଡ଼େ ହଠାତ୍ ଦରକାର ହେଲେ ଆମେ ଯାଇପାରୁନୁ କୁଆଡ଼େ।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି?
କିଛି ଏଇସବୁ ବହୁ ବେଶୀ ବହୁ ସମ୍ମୁଖୀନରେ ଅସୁବିଧା ହେଉଛୁ।
ଟିକେ ଜଣାନ୍ତୁ।
ତ ମାନେ ତାର ମୂଳ କି ଶେଷ ମୁଁ କିଛି କହିପାରୁନି ଆପଣଙ୍କୁ, ମାନେ ଯାହା କହନ୍ତି ଇନଫିନିଟି, ଅଗଣିତ। ତା ପାଇଁ ଆମେ ଯେଉଁ ଟିମ୍, ବିଶେଷ କରି ଆମେ ଯେଉଁ ତିନି ଚାରି ଜଣ ଅଛୁ, ଆମେ ରେଗୁଲାର ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଣ୍ଟାକ୍ଟରେ ଅଛୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଙ୍ଗରେ। They are doing the work but very slow. There is no accessories. Accessories ତାଙ୍କ ପାଖରେ ନାହିଁ। ଗୋଟେ ପମ୍ପ ଆସିକି ୱାନ୍ ମନ୍ଥ ଛିଡ଼ା ହେଲା। ବିଏମସି ପ୍ରତ୍ୟେକଟା କଲୋନୀକୁ ପମ୍ପ ପଠେଇଛି, କେତେ ଦିନ ପମ୍ପଟା ଫଙ୍କସନ୍ କରିଛି ଆପଣ ଟିକେ ଖବର ନିଅନ୍ତୁ। Not for 5 minutes pump ଚାଲିଛି, ମୁଁ ରେକର୍ଡ଼ ଆପଣଙ୍କୁ ଦେଉଛି। ତାପରେ ଫାୟାର ବ୍ରିଗେଡ଼ ବାଲାକୁ ଡାକୁଛୁ, ଫାୟାର ବ୍ରିଗେଡ଼ ଆସିକିରି, ଫାୟାର ବ୍ରିଗେଡ଼ ଡାକିଲେ ସେ ଚାରିଆଡ଼େ ତାର ସମସ୍ୟା, ସେ ଆସୁଛି ଘଣ୍ଟେ 2 ଘଣ୍ଟା ପରେ ଆସୁଛି, କାମ କରୁଛି। ଆମେ ତା ଭିତରେ ଏଇ ଡ୍ରେନ୍ ପାଣି ମୁଁ ସକାଳୁ ବୁଡ଼ି ବୁଡ଼ିକା ସେଇଠି ଛିଡ଼ା ହେଇଥିବି। କର୍ପୋରେଟର ବି ଆସୁଛନ୍ତି, ସେ ଆସୁଛନ୍ତି, କିନ୍ତୁ ହୟତ ତାଙ୍କ ପାଖରେ ଆଡ଼୍ ନାହିଁ। କଣ୍ଟ୍ରାକ୍ଟରକୁ ଡାକିଛନ୍ତି ଯେ ଇମିଡ଼ିଏଟ୍, ମୁଁ କହିଲି ଆଜି ଏଥର ଇମିଡ଼ିଏଟ୍ ସଲ୍ୟୁସନ୍ କରନ୍ତୁ। ଆମେ ଟିକେ ଯିବୁ କେମିତି? ଆମ ଛୁଆ ପଢ଼ିବାକୁ ଯିବେ କେମିତି? ମେଡ଼ିକାଲ ଔଷଧ ଆଣିବେ କେମିତି? ଏଇଠି ଏଇଠି ମେଡିକାଲ ଗେଷ୍ଟ ଆସୁଛନ୍ତି, ଗେଷ୍ଟ ଆସୁନାହାନ୍ତି, ବିବାହଘର ନଷ୍ଟ ହେଇଯାଉଛି। ଆଉ ଦୁଃଖ କଥା କ'ଣ କହିବି, ଆଉ ଲେଡ଼ିଜ୍ ମାନେ ଯେଉଁ ହଇରାଣ ହେଉଛନ୍ତି, ଏମିତି ଯିବେ ଆମେ ନହଳାକି ଯିବେ କି? Situation is like that. ଆମେ ସରକାରକୁ ବ୍ଲେମ୍ କରୁନୁ, ଆମେ ବି ଏଇ ବୁଢ଼ା ଲୋକମାନେ ଦୌଡ଼ୁଛୁ ହଜାର ଥର। କ୍ୱିକ୍ ରେସ୍ପନ୍ସ ଦରକାର, ଡ୍ରେନ୍ is quick ଦରକାର। ସେ ଦୋକାନ କରିକି ଏମିତି ଏନକ୍ରୋଚମେଣ୍ଟ ସବୁ କରିଛନ୍ତି, ଯାହାଫଳରେ ଡ୍ରେନ୍ କାମ ଲେଟ୍ ହେଉଛି, କିନ୍ତୁ ତା ପାଇଁ ଫୋର୍ସ ଦରକାର।
କାରଣ ଡ୍ରେନ୍ଟା ଯେତେବେଳେ ତିଆରି ହୁଏ, ଆଉଟଲେଟ୍ ନଥାଇକିରି ଡ୍ରେନ୍ଟା ତିଆରି କରିସାରିଲା ପରେ ଆଉଟଲେଟ୍ ଯଦି ଆମେ କରିବା, ତିଆରି କରିବା, ତାହେଲେ ଏ ପ୍ରୋବ୍ଲେମ୍ ହେବ। ଆଗରୁ ସବୁବେଳେ ଆମେ ପ୍ରୋବ୍ଲେମ୍ ହେଉଥିଲା, ବର୍ଷା ଦିନ ହେଲେ ଏଠି ପାଣି ଜମି ଯାଉଥିଲା, କିଛି କିଛି ପାଣି ଜମି ଯାଉଥିଲା। କିନ୍ତୁ ଏବେ ବର୍ଷେ ହେଲାଣି ବର୍ଷା ନଥିଲେ ବି, ଦେଢ଼ ବର୍ଷ 2 ବର୍ଷ ହେଲାଣି ବର୍ଷା ନହେଲେ ବି ଆପଣ ସକାଳୁ ଯଦି ଆସିବେ 10ଟା 12ଟା ପର୍ଯ୍ୟନ୍ତ ଏଠି ପାଣି ଜମିକି ରହୁଛି। କାରଣ ଡ୍ରେନ୍ଟା ପାସ୍ ହେଉନି, ପାଣି ପାସ୍ ହେଉନି।
ବର୍ଷା ହେଉଛି ଏଠି 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଏଠି ପାଣି ରହୁଛି, ଜମିକି ରହୁଛି ଏଠି, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେଉଛୁ। ଏଠି କଷ୍ଟମର କେହି ଆସୁନାହାନ୍ତି। ଏଠି ଦେଖିଲା ବେଳକୁ ମାନେ ଗାଡ଼ି ଟୋଟାଲି ଅଧା ବୁଡ଼ି ଯାଉଛି ଏଠି। ଏଠି କିଏ ଆସିବ? ଏଠି ବାଧ୍ୟ ହେଇକି ଆମକୁ ଦୋକାନଟାକୁ ମାନେ ସକାଳୁ କ'ଣ ଏଠି ଅଧଘଣ୍ଟା ଖାଲି ପୂଜା କରି ଦୋକାନଟି ବନ୍ଦ କରିବାକୁ ପଡ଼ିଲା। ସକାଳୁ ଏତେ ପର୍ଯ୍ୟନ୍ତ ଏଇ ଦୋକାନ ମାନେ ଖୋଲିଛି। ଆଉ ମାନେ ଏମିତି ଅସୁବିଧା ହେଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ ଏମିତି। ଆଉ ସରକାରଙ୍କୁ ଏମିତି ଗୁହାରି, କିଛି ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ କିଛି।